ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର 3 ପର୍ବ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପୁନର୍ଜନ୍ମ ପ୍ରାପ୍ତ ହୁଅ। ଏଠାରେ ଆମେ ଦେଖୁଅଛୁ, ଫାରୂଶୀମାନଙ୍କ ମଧ୍ୟରେ ନୀକଦୀମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହିସବୁ କେହି କରିପାରେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନୀକଦୀମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେହି ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ନୀକଦୀମ ତାହାଙ୍କୁ ଉତ୍ତର ଦେଲେ, ଏହିସବୁ କିପରି ହୋଇପାରେ? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କ'ଣ ଏହିସବୁ ବୁଝୁନାହଁ? ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମ୍ଭେମାନେ ଆମ୍ଭମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହଁ। ମୁଁ ତୁମ୍ଭମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମ୍ଭେମାନେ ବିଶ୍ୱାସ ନ କର, ତେବେ ତୁମ୍ଭମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଆଉ ଯେଉଁ ମନୁଷ୍ୟପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଶ୍ଚର୍ଯ୍ୟ କର୍ମ ଦେଖି ବିଶ୍ୱାସ କରିଥିବା ଲୋକମାନଙ୍କ ମଧ୍ୟରେ ଯିହୁଦୀମାନଙ୍କର ଅଧ୍ୟକ୍ଷ ନୀକଦୀମସ୍ ମଧ୍ୟ ଜଣେ ଥିଲେ। ଯୀଶୁ କିଏ ଥିଲେ ତାହା ଜାଣିବା ନିମନ୍ତେ ଲୋକମାନଙ୍କ ଦୃଷ୍ଟିରୁ ଗୁପ୍ତ ଭାବରେ ରାତ୍ରି ସମୟରେ ସେ ଯୀଶୁଙ୍କ ନିକଟକୁ ଆସିଲେ। ନୀକଦୀମସ୍, ଯିଏ ଏକ ଧାର୍ମିକ ଓ ନୈତିକ ଦୃଷ୍ଟିକୋଣରୁ ନିର୍ଦ୍ଦୋଷ ଥିଲେ, ତାଙ୍କୁ ଯୀଶୁ ପୁନର୍ଜନ୍ମ ପ୍ରାପ୍ତ ହେବା ନିମନ୍ତେ ଆଦେଶ ଦେଲେ। ପୁନର୍ଜନ୍ମ ପ୍ରାପ୍ତ ହେବାର ଅର୍ଥ ହେଉଛି ଉର୍ଦ୍ଧ୍ୱରୁ ନୂତନ ଜୀବନ ପ୍ରାପ୍ତ ହେବା। ନୀକଦୀମକୁ ଯେ ଜଳ ଓ ଆତ୍ମାରେ ପୁନର୍ଜନ୍ମ ପ୍ରାପ୍ତ ହେବାର ଆବଶ୍ୟକ ଥିଲା, ଏହା ଯୀଶୁ ବୁଝାଇଦେଲେ। ତଥାପି ନୀକଦୀମ ବୁଝିପାରି ନଥିଲେ। ତହିଁରେ ଯୀଶୁ ସ୍ୱର୍ଗୀୟ ବିଷୟଗୁଡ଼ିକ ବିଷୟରେ କହିବା ଦ୍ୱାରା ନୀକଦୀମକୁ ବୁଝିବାରେ ସାହାଯ୍ୟ କରିଥିଲେ। ଆଜିର ଅଧ୍ୟୟନରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖ। 14 ପଦ ଓ 15 ପଦ କୁହେ, ସମସ୍ତ ଲୋକମାନଙ୍କୁ ନୂତନ ଜୀବନ ଦେବା ନିମନ୍ତେ ଯୀଶୁ କ୍ରୁଶାର୍ପିତ ହୋଇଥିଲେ। କ୍ରୁଶ ନୂତନ ଜନ୍ମର ପଥ ଏବଂ ସ୍ୱର୍ଗ ଓ ପୃଥିବୀକୁ ସଂଯୋଗ କରୁଥିବା ଯୋଗାଯୋଗର ସିଢ଼ି ଅଟେ। କ୍ରୁଶର ଏହି ପ୍ରେମକୁ ବୁଝିବା ପ୍ରଭୁଙ୍କ ବିଷୟକ ଜ୍ଞାନ ପ୍ରଦାନ କରେ ଓ ପ୍ରଚୁର ଭାବେ ଅନନ୍ତ ଜୀବନକୁ ଉପଭୋଗ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରେ। ଆଜିର ଅଧ୍ୟୟନରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଏହି ସ୍ଥାନରେ ଶିଖିବା।
ଏପରି ଏକ ଦୁନିଆ ଅଛି ଯାହାକୁ ଆମେ ପୁନର୍ଜନ୍ମ ନ ହୋଇ ଦେଖିପାରିବା ନାହିଁ। ନୀକଦୀମ ଏହି ସୀମିତ ପୁରାତନ ବିଶ୍ୱାସ ଓ ଜ୍ଞାନ ଦ୍ୱାରା ଆବଦ୍ଧ ଥିଲେ। କେବଳ ଯୀଶୁଙ୍କ ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ସେ ଏହି ନୂତନ ଜନ୍ମର ଅନୁଭୂତି ପାଇବେ ଏବଂ ସ୍ୱର୍ଗର କାର୍ଯ୍ୟ କରିବାରେ ବାଧା ଦେଉଥିବା ପ୍ରାଚୀରକୁ ଭଗ୍ନ କରିପାରିବେ। ପୁନର୍ଜନ୍ମ ବିନା ଆମେ ଏହି ଜଗତରେ ବାସ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରି ନପାରୁ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆପଣଙ୍କ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ଆପଣ କ୍ରୁଶରେ ଆମମାନଙ୍କ ପାପ ନିମନ୍ତେ ଜୀବନ ଉତ୍ସର୍ଗ କରିଥିବାରୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି। ଆପଣଙ୍କଠାରେ ବିଶ୍ୱାସ କରି ପୁନର୍ଜନ୍ମ ପ୍ରାପ୍ତ ହୋଇ ଜୀବନ କାଟିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।